ହେଉଛି ଟିକାକରଣ। ପୂର୍ବରୁ ଟିକା ନା ଶୁଣିଲେ ଆତଙ୍କିତ ହୋଇପଡ଼ୁଥିଲେ ଲୋକେ। ଭୁଲ ଧାରଣା ଯୋଗୁଁ ବାରମ୍ବାର ସଚେତନତା ସତ୍ତ୍ୱେ ଟିକା ନେବାକୁ ଅମଙ୍ଗ ହେଉଥିଲେ ଲୋକେ। ହେଲେ ଏବେ ସ୍ୱଇଚ୍ଛାରେ ପଞ୍ଚାୟତକୁ ଆସି ଟିକା ନେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜିରାଙ୍ଗ ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ଜିରାଙ୍ଗ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଉତ୍ସାହଜନକ ଟିକାକରଣ ବ୍ୟବସ୍ଥା। ସିଧାସଳଖ ଦେଖୁଛନ୍ତି ଏ କିଭଳି ଭାବେ ଦୃଶ୍ୟ ରହିଛି, ଲୋକ ମାଳ ମାଳ ହୋଇ ଛନ୍ଦି ହେଇଛନ୍ତି ଏବଂ ଆସିଛନ୍ତି ଟିକାକରଣ କରିବା ପାଇଁ। ଯେହେତୁ ଟିକାକରଣ ହେଲେ କରୋନାରୁ ବର୍ତ୍ତି ପାରିବା, ତାକୁ ନେଇ ସମସ୍ତେ ଏକ ଉତ୍ସାହ ରହିଥିବା ବେଳେ କିଭଳି ରହିଛି, କିଭଳି ଭାବେ ଆସିଛନ୍ତି ସ୍ୱଚ୍ଛକୃତ ଭାବେ ପଚାରିବା। ଆଜ୍ଞା, ଟିକା ଆଗରୁ ମଧ୍ୟ ଶୁଣିଥିଲେ ଯେ କରୋନା ପାଇଁ ଟିକା ଏକ ପ୍ରମୁଖ ଯାହାକି ସଞ୍ଜୀବନୀ ଅଟେ, ତ ଟିକା ନେଲେ ଜ୍ୱର ହେଉଛି, ମୁଣ୍ଡ ବ୍ୟଥା ହେଉଛି, ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଥିଲା, ମରିଯାଉଛନ୍ତି ବୋଲି, କିନ୍ତୁ ଆପଣ ଶୁଣିଥିଲେ, କିଭଳି ଭାବେ ଆସିଛନ୍ତି ଆଜି?
ଆଜି ଗଲା ଆମେ ଟିକାକରଣ ଦେବାକୁ ଆଜ୍ଞା ଆସିଛୁ ଆଉ ନିର୍ଭୟ କରିକିରି। ଆଉ କିଏ କହୁଥିଲା ମରିଯାଉଛି, କିଏ ଆଉ କରୋନାରେ ମରିଲା, କିଏ ଟୀକା ଦେଇକି ମରିଗଲା, କିଏ ଜ୍ୱର ହେଲା ବୋଲି କହିଲା। ଆସିବାକୁ ଆମେ ନିର୍ଭୟ କରି ପରଦାରୁ ଶୁଣିଥିଲୁ, କିନ୍ତୁ ଆମେ ଶୁଣିବାଟା ନିର୍ଭୟ କରିକି ଆଜି ଆମେ ନିଜର ନିଜ ଜୀବନ ଇଏ କରିକି ଟୀକା ଦେବାକୁ ଆଇଛୁ।
କେତେ ଲୋକ ପ୍ରିୟ ଆସିଛନ୍ତି?
ଆଇଛୁ ଆଜ୍ଞା, ଗୋଟେ 100 ଲୋକ ପୁରା ଆଇଛୁ, 3ଟା ଗାଡ଼ି କରିକି 100 ଲୋକ ଆଇଛୁ।
ତ ନିଶ୍ଚିତ ରୂପେ ଶୁଣିପାରୁଥିଲେ, ଯେହେତୁ ଉତ୍ସାହ ରହିଛି, ସମସ୍ତେ ଆସିଛନ୍ତି ଟିକା ଦେବା ପାଇଁ। ଯେହେତୁ 100ରୁ ଅଧିକ ଲୋକ ଆସିଥିବା ବେଳେ ଜଣେ ବୃଦ୍ଧା ମଧ୍ୟ ଆସିଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ଆପଣ କେମିତି ଭାବେ ଟିକା ଦେବାକୁ ଆସିଲେ?
ଆଉ ତମେ ଯାକ କହିବାରୁ ଆମେ ଆଇଲୁ, ଆଉ କିସ କରିବୁ କୁହ? ଆଉ ନ ଗଲେ ଆଉ ଆମକୁ ବୁଦ୍ଧି ଉପାୟ ଦୋଷିବ ନା।
ଟିକାକୁ ନେଇ ଅନେକ ଭ୍ରାନ୍ତ ଧାରଣା ରହିଥିବା ବେଳେ ତା ମଧ୍ୟ ଦୂରୀକରଣ ହେଇଛି ଏବଂ ଟିକା ମଧ୍ୟ ଆସି ଦେଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।